ନମସ୍କାର, ଏହି ଭିଡ଼ିଓକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯୁଗେ ଯୁଗେ ଭାରତରେ ଧନକୁ ଗୌଣ ସ୍ଥାନ ଦିଆଯାଇଛି। ହୁଏତ ଏହା ଗୌତମ ବୁଦ୍ଧଙ୍କ ନୀତି କାମନାର ବିନାଶରେ ଦୁଃଖର ବିନାଶ ଉକ୍ତିକୁ ସାର୍ଥକ କରୁଛି। କିନ୍ତୁ ବ୍ୟାବହାରିକ ଜୀବନରେ ଧନର ଆବଶ୍ୟକତା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କୁହାଯାଇଛି, ବିଦ୍ୟାଠାରୁ ଏବଂ ଶତ୍ରୁକୂଳରେ ଗୌରବ ନାହିଁ, ଧନୀଠାରେ ସମସ୍ତେ ସ୍ନେହୀ ଅଟନ୍ତି। ଜାହ୍ନବୀ ଶିବଙ୍କ ମସ୍ତକରେ ଥିଲେ, କିନ୍ତୁ ଧନ ଲୋଭରେ ସେ ଗତି କରି ସମୁଦ୍ରରେ ମିଶିଗଲେ। ତେଣୁ ଧନ ଲୋଭ ସମସ୍ତଙ୍କର ଅଛି। ଯେପରି ରକ୍ତ ଦ୍ୱାରା ପ୍ରାଣ ରକ୍ଷଣ ସମ୍ଭବ ହୋଇପାରିଥାଏ। ଅର୍ଥ ମାନବ ଜାତିର ପ୍ରାଣ ସ୍ୱରୂପ। ଅର୍ଥ ମାନବ ସମାଜକୁ ଆଶ୍ରୟ, ଖାଦ୍ୟ, ଉପଯୁକ୍ତ ପରିଚ୍ଛଦ ପରିଚ୍ଛନ୍ନତା, ମାନ ସମ୍ମାନ, ଅବସର, ସୁଖ ଶାନ୍ତି ଦାନ କରିଥାଏ। କେବଳ ଅର୍ଥ ସାହାଯ୍ୟରେ ବିଦ୍ୟା ପଠନ, ବାଣିଜ୍ୟ, କୃଷି, ନିଜ ଜାତି ଓ ଦେଶର ଉନ୍ନତିର ଯୋଜନା, କଳକାରଖାନା ଏ ସମସ୍ତ ଯେପରି ଅର୍ଥ ପାଇଁ ସମ୍ଭବ ହୋଇପାରିଥାଏ। ତେଣୁ ଅର୍ଥପ୍ରାପ୍ତି ଆଶା ମନୁଷ୍ୟକୁ କାର୍ଯ୍ୟରେ ଉତ୍ସାହ ଓ ପ୍ରେରଣା ଦିଏ। ଅର୍ଥ ଦ୍ୱାରା ଅସମ୍ଭବ, ଜଟିଳ ଓ ଦୁରୂହ କାର୍ଯ୍ୟକୁ ସମ୍ପାଦନ କରାଯାଏ। ଅର୍ଥକୁ ସାଇତି ରଖ। ଅର୍ଥକୁ ସାଇତି ରଖିଲେ ଏହା ବିପଦରେ ବନ୍ଧୁ ପରି ସାହାଯ୍ୟ କରେ। ଏହା ବଙ୍କାକୁ ମଧ୍ୟ ସିଧା କରିପାରେ। ଧନର ମାହାତ୍ମ୍ୟ। ଧନୀ ବ୍ୟକ୍ତିଙ୍କର ଧନ ଥିବାରୁ ସେ ସବୁ କ୍ଷେତ୍ରରେ ପୂଜା ପାଆନ୍ତି। ନିର୍ଦ୍ଧନ ବ୍ୟକ୍ତି କେଉଁଠାରେ ଆଦର ବା ପୂଜା ପାଏ ନାହିଁ। ଧାନ ମଧ୍ୟରେ ଯେପରି ତଣ୍ଡୁଳ ବା ଚାଉଳ ଥାଏ, କୁତ୍ସିତ ବ୍ୟକ୍ତି ହୋଇ ତାହା ନିକଟରେ ବିଦ୍ୟା ଥିଲେ ସେ ମଧ୍ୟ ପୂଜା ପାଇଥାଏ। ତେଣୁ ଧନଠାରୁ ମହାଧନ ହେଉଛି ବିଦ୍ୟା। ତେଣୁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଧନ ଉପାର୍ଜନର ମାଧ୍ୟମ ଅଟେ। ଏହା ଧନ କିପରି ରୋଜଗାର କରାଯାଏ ତାହା ବତାଇଥାଏ। ଧନକୁ ସମସ୍ତେ ପୂଜା କରନ୍ତି। ଧନ ଦ୍ୱାରା ସୁଖ ଶାନ୍ତି ମିଳିଥାଏ। ବିପଦରେ ସାହା ହୋଇଥାଏ ଧନ। ଧନ ଥିବା ବ୍ୟକ୍ତି ସମାଜରେ ସମ୍ମାନିତ ରୂପେ ଗଣ୍ୟ। ଧନ ବଳରେ ଦେଶରେ ଉନ୍ନତି ହୁଏ। ଧନ ଥିବା ବ୍ୟକ୍ତିଙ୍କର ସମସ୍ତେ ବଶ୍ୟତା ସ୍ୱୀକାର କରନ୍ତି। ଧନ ଥିଲେ ଧନ ଦ୍ୱାରା ଦାନ ପୁଣ୍ୟ କରିହୁଏ। ଧନାଢ଼୍ୟ ବ୍ୟକ୍ତି ଧନ ଦ୍ୱାରା ଯଶକୀର୍ତ୍ତି ଲାଭ କରିଥାଏ। ସମସ୍ତେ ଧନୀ ବ୍ୟକ୍ତିଙ୍କୁ ସମ୍ମାନ ଦେଇ ମାନନ୍ତି। ଧନୀ ଲୋକର ଧନ ଥିଲେ ସେ ନେତା କିମ୍ବା ସଭାରେ ସଭାପତି ହୋଇପାରେ। ଧନୀ ବ୍ୟକ୍ତି ନିକଟରେ ଧନ ଥିବାରୁ ସେ ଦିବ୍ୟ ଗୃହ ପ୍ରସ୍ତୁତି କରିଥାଏ। ଉଚ୍ଚ ଆସନ ପ୍ରାପ୍ତିର ସାହାଯ୍ୟକାରୀ ଏକମାତ୍ର ଧନ। ଧନ ନିମନ୍ତେ ଧନୀ ମାନି ବୋଲାଇଥାନ୍ତି। ଧନ ସବୁ କାର୍ଯ୍ୟର ମୂଳ ଅଟେ। ଧନ ନଥିଲେ କ'ଣ ହୁଏ? ନିର୍ଦ୍ଧନୀ ବ୍ୟକ୍ତିଙ୍କୁ କିଏ କିପରି ବ୍ୟବହାର କରେ? ଅର୍ଥ ନଥିବା ପୁତ୍ରକୁ ମାତା ନିନ୍ଦା କରେ, ପିତା ଅଭିନନ୍ଦନ କରେ ନା, ଭାଇ ମଧ୍ୟ ସମ୍ଭାଷଣ ଜଣାଏ ନାହିଁ, ଭୃତ୍ୟ ରାଗିଯାଏ, ପୁତ୍ର ବି ପାଖକୁ ଆସେ ନା, ଆଉ ସ୍ତ୍ରୀ ମଧ୍ୟ ଆଲିଙ୍ଗନ କରେ ନାହିଁ। ଅର୍ଥ ଥିବା ପର୍ଯ୍ୟନ୍ତ ସାଙ୍ଗସାଥି ସାଥୀ ସମସ୍ତେ ଆଳାପ କରନ୍ତି, ସାଙ୍ଗସାଥି ବନ୍ଧୁ ସମସ୍ତେ ଆଳାପ କରନ୍ତି। ଅର୍ଥ ସରିଗଲେ ସେମାନେ ସମସ୍ତେ ଦୂରେଇ ଯାଆନ୍ତି। ତେଣୁ ବନ୍ଧୁଗଣ, ଅର୍ଥ ଉପାର୍ଜନ କର, କାରଣ ଅର୍ଥରେ ହିଁ ସମସ୍ତେ ବଶୀଭୂତ ହୁଅନ୍ତି। କାହାକୁ ଧନର ଦାୟିତ୍ୱ ଦିଆଯାଏ ନାହିଁ। ନିଜର ଜ୍ଞାତି ନିକଟରେ ଯଦି ଧନର ଦାୟିତ୍ୱ ଦିଆଯାଏ, ନିଜ ବ୍ୟକ୍ତିର ଭାବି ସେ ସମସ୍ତ ଧନକୁ ତୋଷରପାତ କରିଦେଇଥାଏ। ନିଜର ସମ୍ପର୍କୀୟ ଜ୍ଞାତି ତାଙ୍କୁ ଯଦି ଧନର ଦାୟିତ୍ୱ ଦିଆଯିବ, ସେମାନେ ନିଜ ସମ୍ପତ୍ତି ଭାବି, ନିଜର ଲୋକର ସମ୍ପତ୍ତି ଭାବି ସେ ସମସ୍ତ ଧନକୁ ତସରପାତ କରିଦେଇଥାନ୍ତି। ପୁରୁଣା ଭୃତ୍ୟକୁ ଧନର ଦାୟିତ୍ୱ ଦେଲେ, ପୁରୁଣା ଭୃତ୍ୟ ବା ପୁରୁଣା ଚାକରକୁ ଧନର ଦାୟିତ୍ୱ ଦେଲେ ସେ ଯଦି ଦୋଷ କରେ, ତାହାର ମଧ୍ୟ ମାଲିକକୁ ଭୟ ନଥାଏ। କାରଣ ସେ ଜାଣିଛି ମାଲିକ ତାକୁ ବହୁତ ଦିନରୁ ଭଲ ପାଆନ୍ତି। ତେଣୁ ସେ ଯାହା କଲେ ବି ତା ଦୋଷକୁ ମାଲିକ କ୍ଷମା କରିଦେବେ। ତେଣୁ ସେ ମାଲିକକୁ ଭୟ କରିନଥାଏ। ଯଦି ଉପକାରୀ ବ୍ୟକ୍ତିକୁ ଧନର ଦାୟିତ୍ୱ ଦିଆଯାଏ, ତେବେ ସେ ଆତ୍ମସାତ କରିଲେ ଉପକାର ଯୋଗେ ତାକୁ କିଛି କହି ହୁଏ ନା। ଜଣେ ଯଦି ଆମର ଉପକାର କରିଥାଏ, ଆମେ ତାକୁ କିଛି କହିପାରେ ନା, ସେ ଆତ୍ମସାତ କଲେ ମଧ୍ୟ। ତେଣୁ ଉପକାରୀ ବ୍ୟକ୍ତିକୁ ଧନର ଦାୟିତ୍ୱ ଦିଆଯାଏ ନାହିଁ। ଚପଳ ଯୁବକ ବା ଚଗଲା ଟୋକା, ଚପଳ ଯୁବକ ବା ଚଗଲା ପିଲା ଦାୟିତ୍ୱରେ ଧନ ଦେଲେ ସେ ବିଳାସ ବ୍ୟସନରେ ସମସ୍ତ ଧନକୁ ପ୍ରିୟାପ୍ରୀତି ବନ୍ଧୁଙ୍କ ଦ୍ୱାରା ହରାଇ ଦେଇଥାଏ। ସେ କେବେ ହେଲେ ଧନର ଯତ୍ନ ନେଇପାରେନି। ସେ ବିଳାସ ବ୍ୟସନରେ ସମସ୍ତ ସମ୍ପଦକୁ ହରାଇ ଦେଇଥାଏ। କେଉଁ କାର୍ଯ୍ୟ କଲେ ଧନ କ୍ଷୟ ହୁଏ? ଧନ ସଞ୍ଚୟ ସମୟରେ ଉଦାସୀନତା ମନୋଭାବ ଯଦି ହୁଏ, ତେବେ ଧନ କ୍ଷୟ ହୋଇଥାଏ। ଅତ୍ୟଧିକ ଖର୍ଚ୍ଚ କରିଲେ ଧନ କ୍ଷୟ ହୋଇଥାଏ। ଅଧର୍ମ ଉପାୟରେ ଯିଏ ଧନ ଉପାର୍ଜନ କରେ ଏବଂ ଚୋରି କରି ଯେ ଧନ ସଞ୍ଚୟ କରେ, ଯିଏ ବନ୍ଧୁ ସଖା ମୈତ୍ରମାନଙ୍କୁ ଧନ ଦେଇଦିଏ, ସେ କ୍ଷେତ୍ରରେ ଧନର କ୍ଷୟ ହୁଏ। ନିଜଠାରୁ ଦୂରରେ ଯେ ଧନକୁ ରଖିଥାଏ, ପଶା ଖେଳ, ଜୁଆ, ବେଶ୍ୟା, ଧନକୁ ବାଜି ଲଗାଇ ଜୁଆ ଖେଳିବା, ସେ କ୍ଷେତ୍ରରେ ଧନ କ୍ଷୟ ହୁଏ। ଯିଏ ନୃତ୍ୟ ରଙ୍ଗରେ ମୁଗ୍ଧ ହୁଏ, ନିଶା ଖାଇ ମାତାଲ ହୁଏ, ସେ କ୍ଷେତ୍ରରେ ଧନ କ୍ଷୟ ହୋଇଥାଏ। କଳହ ବିବାଦ ସୃଷ୍ଟି କରି ଯିଏ ମକଦ୍ଦମା କରେ, କେସ୍ କରେ, ଏହି ପଥ ଦେଇ ଧନ କ୍ଷୟ ହୋଇଥାଏ। ତେଣୁ ଏହିସବୁ କାର୍ଯ୍ୟ କଲେ ଧନ କ୍ଷୟ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks for watching.